ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ, ଜୟ ମା ରାମଚଣ୍ଡୀ। ମୁଇଁ ସସ୍ମିତା ସ୍ୱାଗତ କରୁଛେ ଆପଣମାନଙ୍କୁ ସସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଏଇଟା ରବିବାର ଆଜିକା, ଆଉ ଏଛେନକା ମନ୍ଦିର ଯିବାର୍ ଲାଗି ବାହାରୁଛୁ। ଆଉ ପଞ୍ଚୁକ ଲାଗିଛେ ତ ମନ୍ଦିର ବାଡ଼ି ଟିକେ ଯିବାର କଥା, ତ ହେଥିର୍ଲାଗି ଜଗନ୍ନାଥ ମନ୍ଦିର ଯିମୁ। ଆଉ ଘରର ପୂଜା ପାଠ ସବୁ ସରିଲାନ, ଆଉ ନାସ୍ତା ବି ବନେଇ ସାରିଲିନ, ଚକେଲ ପିଠା ହେଇଛେ, ଆଉ ମା ଖାଇ ସାରିଲେନ। ନିନି ଫେର୍ ଯିମି କହୁଛେ ବେଲେ ତାର୍ ସାଙ୍ଗେ ନେଇଯିମି। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍କେ କେହି ବି ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବାର, ପାଖେ ଥିବାର ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ମୋର୍ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବ ସବୁନୁ ପହଲା। ଆଉ ଆମେ ଫେର୍ ବାହାରସୁଁ ଯିବାର୍ ଲାଗି ମନ୍ଦିର। ଆଉ ଆପଣମାନେ ବି ଚାଲୁନ୍, ଆଜ୍ ହୀରାକୁଦର ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିବେ। ଇଟା ଏଛେନ୍ ଆମେ ମନ୍ଦିର ନିକେ ପହଞ୍ଚି ଗଲୁନ। ଆଉ ପହେଲା ଏନୁ ଶିବ ମନ୍ଦିର ଅଛେ, ତ ଶିବ ମନ୍ଦିର ନୁ ପହେଲା ପୂଜା ପାଠ କର୍ମୁ। ତାରପରେ ଏତ୍କେ ହନୁମାନ ମନ୍ଦିର ଯିମୁ, ହନୁମାନ ମନ୍ଦିର ପରେ ଏତ୍କେ ଜଗନ୍ନାଥ ମନ୍ଦିର ଯିମୁ। ଦେଖୁନ୍, ଏଇଟା ମନ୍ଦିର, ବହୁତ ସୁନ୍ଦର ମନ୍ଦିର, ସବୁଆଡ଼େ ପୁରା ବଢ଼ିଆ ଅଛି, ଗଛ ପତର ପୁରା କେତେ ଇଟା ବଡ଼ ଏରିଆ ଅଛି, ଆଉ ସବୁଆଡ଼େ ପୁରା ଭଗବାନ ମାନେ ଅଛନ୍। ଏଇଟା ଏଛେନ୍ ପୂଜା ଡାଲା ଦେଇକରି ପୂଜା କରା ହଉଛେ। ଆମେ ଇନୁ ବସିଛୁଁ ସମସ୍ତେ ଏଛେନକା। ଏଇ ମନ୍ଦିର ଭିତରଟା ପୁରା ସେ ପୁରୀର ଜଗନ୍ନାଥ ମନ୍ଦିର ଲେଖେ ଷ୍ଟାଇଲରେ ହେନ୍ତା ବନା ହେଇଛେ। ଆଉ ଯେତେବେଲେ ପ୍ରତିଷ୍ଠା ହେଲା, ସେତେବେଲେ ବି ପୁରୀର ପଣ୍ଡାମାନେ ଆସିକରି ଏଇଟା ପ୍ରତିଷ୍ଠା କରିଥିଲେ। ଆଉ ବହୁତ ସୁନ୍ଦର ମନ୍ଦିର, ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ବଡ଼ ବି ଅଛେ ମନ୍ଦିର। ଆଉ ଏନ୍ତା ମନ୍ଦିର ମାନେ ବି ମାନେ ଚାରିଆଡ଼େ ଏନ୍ତା ଛୋଟ ଛୋଟ ମନ୍ଦିର ମାନେ ବି ଅଛେ। ଆଉ ଏଇଟା ଆଉ ଗୋଟେ ମନ୍ଦିର ଏଇଟା ଆସିଛୁ। ଆଉ ଇନୁ ଫଟୋ ଫୁଟା ଟିକେ ଉଠାମୁ, ତାରପରେ ଏତ୍କେ ଦୁର୍ଗା ମନ୍ଦିର ବି ଯିମୁ। ପୁରା ସାଇଡ୍ ଆଡ଼କେ ଦୁର୍ଗା ମନ୍ଦିର ବି ଅଛେ। ଆଉ ଏଇଟା ଦେଖୁନ୍, ଏନେ ଭୋଜି ଦେବାର ସୁବିଧା କରିଛନ୍। ସବୁଆଡ଼େ ଏନ୍ତା ଫ୍ୟାନ୍ ଲାଗିଛେ, ଆଉ ବହୁତ ପୁରା ବଡ଼ଟେ ଏନ୍ତା ବେଦି ଲେଖା ହେନୁ କରାହେଇଛେ, ହେନୁ ଭୋଜି ଭୁଜା ଦେଇପାରବେ। ଆଉ ଏଇଟା ଏଛେନ୍ ଡାଲାଟା ରଖିଦେଇଥିଲୁ, ଆଉ ଭିତରକେ ଏଇଟା ଡାଲା ନେବାର୍କେ ଆଇଛୁଁ। ଆଉ ଭିତରଟା ଦେଖୁନ୍, କେତେ ବଢ଼ିଆ କରାହେଇଛେ କାରୁକାର୍ଯ୍ୟ ପୁରା। ଆଉ ଇନୁ ସବୁଆଡ଼େ ପୁରା ମାନେ ମନ୍ଦିର ଚାରିଆଡ଼େ ହେନ୍ତା କରାହେଇଛେ। ଏଇଟା ନିନି ଡାଲାଟା ଆମର ଦେଇଛେ ପ୍ରସାଦ। ଆଉ ଏଇଟା ଦେଖୁନ୍, ଏଛେନ୍ ଆମେ ବାହାରମୁ ଇନୁ, ଏଛେନ୍ ଦୁର୍ଗା ମନ୍ଦିର ଯିମୁ।
ଚାଲ ନେଇ ଚାଲ।
ଏଇଟା ଦେଖୁନ୍, ଫଟୋ ଉଠଉଥିଲୁ ବର୍ଷା ଆଉ ତାକର୍ ସାଙ୍ଗଟେ। ଏତ୍କି ଆମେ ଯାଇଥିଲୁ ମନ୍ଦିର, ଆଉ ଏଇଟା କହୁଥିଲେ କି ୟୁଟ୍ୟୁବରେ ଛାଡ଼ବେ ବୋଲିକିରି, ବେଲେ ଏଇଟା ହସୁଥିଲୁ। ଆଉ ବାହାରିଲୁ। ଏଇଟା ପୂଜାପୂଜି ସରିଲା ଏଛେନ୍ ଆମେ ବାହାରିଲୁ ଫେର୍ ମନ୍ଦିରନୁ। ଏଛେନ୍ ଯିମୁ ଦୁର୍ଗା ମନ୍ଦିର। ଆମେ ଦୁର୍ଗା ମନ୍ଦିରନୁ ବି ଦର୍ଶନ କରିକିରି ଏତ୍କା ଘରକେ ଯିମୁ। ଆଉ ସବୁ ଦର୍ଶନ ହେଇଗଲା ଭଲ୍ ଭଲସେ ସବୁ ଭଗବାନ।
ଏଇଟା ଆମେ ଯାଉଛୁ ଏଛେନ୍ ଦୁର୍ଗା ମନ୍ଦିର। ଆଉ ଇନକେ ଆସିଲେ ନା ସବୁ ମନ୍ଦିର ବୁଲି ବୁଲା କରି ଯାଇ ହେସି। ଆଉ ସବୁ ମନ୍ଦିର ପୁରା ପାଖେ ପାଖେ, ପାଖେ ବୁଢ଼ୀ ମା ମନ୍ଦିର, ପାଖେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଭିତରେ ଫିର୍ ଶିବ ମନ୍ଦିର, ହନୁମାନ ମନ୍ଦିର ଅଛି, ଲକ୍ଷ୍ମୀ ମନ୍ଦିର ଅଛି, ସେଟା ବି ଦର୍ଶନ କରି ପକାବେ। ଇଆଡ଼େ ଦୁର୍ଗା ମନ୍ଦିର, ଫିର୍ ସାଇଡ଼୍ ଆଡ଼େ ଶନି ମନ୍ଦିର। ତ ସବୁ ଭଗବାନ ଦର୍ଶନ କରି କରି ପଲାବେ ଥରେ ଥି, ବଢ଼ିଆ ଲାଗ୍ସି। ଏଇଟା ଇନୁ ବି ଏଛେନ୍ ପୂଜା ପାଠ କର୍ମୁ ଆଉ ଯିମୁ ଏତ୍କେ ସିଧା ଘରକେ। ଇଟା ଆସ୍ଲା ବାଟେ ଜିଗଜାଗ କ୍ଲବ୍ର କାର୍ତ୍ତିକ ପୂଜା ଟିକେ ଦେଖି ପକାମା କହିଲୁ ଆଉ ଢୁକଲୁ। ଆଉ ନି ଆସି ହେଇଥାଇନ କେତେବେଲେ ଫେର୍ ସେନୁ ତ ପଢ଼ାରି ହଉଛେ ବେଲେ ପୂଜା ପାଠ ସବୁବେଲେ ଚାଲିଛେ ବେଲେ ଆସି ନି ହେବାର୍। ତ ଇଟା ଆଇଛୁଁ ବେଲେ ଢୁକି ପକଉଁ କହିଲୁ। ଆଉ ଇଟା ଦର୍ଶନ କର୍ମୁ କରି କୁରା କରି ଏତ୍କେ ଇନ ଫଟୋ ଉଠାଲୁ। ଆଉ ଇଟା ଇନ ଲେଖା ହେଇଥିଲା "I love Hirakud" ଆଉ ଇଆଡ଼େ ମହାକାଲ ବୋଲିକରି। ତ ଇନ ଫଟୋ ଫୁଟା ଉଠାଲେ ଆମର୍ ନିନି ମାନେ ଆମେ ସମସ୍ତେ। ଆଉ ଏତ୍କେ ଯିମୁ। ଇଟା ନିନି ଫଟୋ ଉଠଉଛେ ଦେଖୁନ୍, ବଡ଼ା ଖୁସ୍ ସେ ଫଟୋ ଉଠାବାର୍ ଲାଗି, ତାକେ ଉସତ ଲାଗି ଯାଉଥିଲା। ଆଉ ଏଇଟା ଦେଖୁନ୍, ଫଟୋ ଉଠାଉଥିଲୁ ଆମେ ନିନି ଆଉ ମୁଇଁ। ଆଉ ମହାକାଲ ନ ବି ଫଟୋ ଉଠେଇ ପକେଇଛୁ। ଆଉ ସମସ୍ତେ ରାତିର୍ ବେଲେ ତ ମହା ଭିଡ଼ ହଉଛନ୍, ମାନେ କେତନି କେତେ ଭିଡ଼ ହଉଛନ୍। ଏଇଟା ଫେର୍ ଷ୍ଟୋର ଛକର ସମଲେଇ ମନ୍ଦିର, ଇନୁ ବି ଟିକେ ଜୁହାର କଲୁ ଆଉ ଏତ୍କେ ଯିମୁ ଘରକେ। ଏଇଟା ଦେଖୁନ୍, ଗୋରପଡ଼ାର ସେଟା ଗେଟ୍ଟା ଦେଖିଲି। ଆଉ ଏଇଟା ଗୋରପଡ଼ାର ଏନ୍ତା ଡେକୋରେସନ୍ କରାହେଇଛେ। ମୁଇଁ ତ ଆଗରୁ ବି ମୋର୍ କେତେଟା ବ୍ଲଗ୍ରେ ଦେଖାଲି ନ, ଆପଣମାନେ ଦେଖୁଛନ୍ ନ ସେଇଥି। ଆଉ ଦେଖୁନ୍, ଆସ୍ଲୁ ଏଛେନ୍ ଘରକେ ଆଉ ଚକେଲ୍ ପିଠା ଖାଇମି। ପୂଜା କରିକି ତ ଘରୁ ଯାଇଥିଲି ଆଉ ବହୁତ ବଢ଼ିଆ ଲାଗଲା ଦର୍ଶନ କରି କରି। ନାସ୍ତା ବହରାସି ମୁଇଁ ଏଛେନ୍। ଆମର୍ ନାସ୍ତା ଏଛେନ୍। ନିନି ବି ଚକେଲ୍ ପିଠା ନୁହେଁ ଖାଉ ନା ବେଟା? ହଁ, ଅଛି ଚକେଲ ପିଠା, ଚଟନି ଆଉ ଏଇଟା ତରକାରୀ। ଆଉ ଇ ଭାଇକେ ଦେଖୁନ୍, ତାକର୍ ବେପାର କରବା ଷ୍ଟାଇଲଟା ବଢ଼ିଆ ଲାଗଲା। ପଦି ପୁରା ବାନ୍ଧି ଦେଇଛନ୍ ସେ ଷ୍ଟାଚୁ ଯେନ୍ ଥିସି ସେଥିର୍ ବାଲ୍ର ମାନେ ଦେଖାବାର୍ ଲାଗି। ଆଉ ସେ ଖୁପା କରବାରଟା ଏଇଟା ମାନେ ବିକୁଛନ୍, ଯିଏ ବି ନେଇ ପାରବେ ନେବେ। ଆଉ ଏଇଟା ଦେଖଉଥାନ୍ ଇନୁ।
କ୍ଲିପ୍ ମାନେ ଆଣିଛେ।
ଆଉ ଏନ୍ତା ଆମର୍ ହସି ମଜାକ୍ ଚାଲିଥିସି, ହେନ୍ତେ ହେନ୍ତେ ପୁରା 1 ବଜି ଯାଏସି। 1 ବଜିଲେ ଏତ୍କେ ଫେର୍ ଭୋଗ ଖାଇ ଯାଏସୁଁ ସମସ୍ତେ, ବାଟେ ବସିଥିସୁଁ ଆଉ ମଜା କରୁଥିସୁଁ, ବଢ଼ିଆ ଲାଗ୍ସି। ଆଉ ଇଟା ଦେଖୁନ୍, କେତେ ଭିଡ଼୍ ହେଇଛନ୍ ଯେ, ବହୁତ ଭିଡ଼୍, ଇମୁର୍ନୁ ପୁରା ସେ ମୁଡ଼୍ ତକ୍ ଲାଗି ଯାଇଛନ୍ ଏଇଟା ଭୋଗ ଖାଇବାର୍ ଲାଗି। ଏଇଟା ସମସ୍ତେ ବସିଛୁଁ, ନୁହେଁ ପଡ଼େ, ମାନେ ଭାତ ନୁହେଁ ଦିଅନ୍ ଆଉ ଖଲି ଦନା ଏଇଟା ଦଉଛନ୍। ସିଆଡ଼ୁ ଭାତ ଦେଇକରି ଆସୁଛନ୍ ପହେଲା, ସେ ଲାଷ୍ଟ ଆଡ଼ୁ ଇଆଡ଼କେ ଆସବେ। ଆଉ ସିଆଡ଼େ ବି ଦେଖୁନ୍, ବହୁତ ଭିଡ଼୍ ହେଇଛନ୍ ଆଜକା। ଆଉ ଏଇଟା 2 ନମ୍ବର ନା 3 ନମ୍ବର ଦିନ ହେଇଥିଲା।
ହଁ।
ଇଟା ସନ୍ଧ୍ୟା ଟାଇମ୍ରେ ଇଟା ବଜା ବଜଉଛନ୍। ଆଉ ବଜା ବଜେଇ ସାରଲେ ଏତ୍କେ ଆଳତି ହେବା, ଏତ୍କେ ଫେର୍ ପୂଜା ପୂଜି ଷ୍ଟାର୍ଟ ହେବା ଆଜିରଟା। ଆଉ ଆଜିର ପୂଜା ସନ୍ଧ୍ୟା ବେଲର୍ ପୂଜା ନି ହେଇଥାଇନ।
ଆଉ ସନ୍ଧ୍ୟାରେ ଯେନ୍ ପୂଜାଟା ହେସି। ଆଉ ଏଛିନି ସମସ୍ତେ ଭିଡ଼ ହେଇଗଲେନ। ଏଛିନି ଭିଡ଼ ହେଲେ ତ ପୂଜା ଷ୍ଟାର୍ଟ କରବେ। ବାମନ ବି ବ୍ରାହ୍ମଣ ନୁହେଁ ଆସନ୍, କର୍ତ୍ତା ଘରେ ବି ନୁହେଁ ଆସନ୍, ଆସବେ।
ହସ୍ତେ ସ୍ନାନନ୍ତେ ଶୁଦ୍ଧୋଦକ ସ୍ନାनं ନମଃ। ବସ୍ତ୍ରଂ ସମର୍ପୟାମି।
ଟିକେ ରହ, ଟିକେ।
ଈଶ୍ୱରୀ ସର୍ବଭୂତାନାଂ ତ୍ୱାମିହ ଶ୍ରିୟಂ। କୁଙ୍କୁମं ସମର୍ପୟାମି। କଦଳୀପତ୍ରं ସମର୍ପୟାମି। ଧୂପं ସ୍ୱାହା, ଦୀପं ସ୍ୱାହା, ଧୂପଦୀପାନ୍ତେ ଆଚମନୀୟं ସମର୍ପୟାମି। ନୈବେଦ୍ୟ। ଶାନ୍ତିକରା ଭବନ୍ତୁ। ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଅନୟା ପୂଜୟାମି ଆଦିତ୍ୟାଦି ନବଗ୍ରହ ଦେବତା ପ୍ରିୟତାं ନମଃ। ହବାମହେ ଷଡ଼ାନନାୟ ବିଦ୍ମହେ ଶକ୍ତିହସ୍ତାୟ ଧୀମହି ତନ୍ନୋ ସ୍କନ୍ଧଃ ପ୍ରଚୋଦୟାत्। ଭୂର୍ଭୁବଃ ସ୍ୱଃ। କାର୍ତ୍ତିକେୟାୟ ନମଃ। ଚତୁର୍ଥ ଦିବସ ପୂଜନ ସମये।
ଇଟା ଆମେ ଏଛେନ୍ ଜିଗଜାଗ କ୍ଲବ୍ ନିକେ ପ୍ରୋଗ୍ରାମ ଦେଖି ଆଇଛୁଁ। ଆଜକା ଗ୍ରୁପ୍ ଡାନ୍ସ କମ୍ପିଟିସନ୍ ଅଛେ, ତ ଇଟା ଡାନ୍ସ କରୁଛନ୍। ହାଏ ଫ୍ରେଣ୍ଡସ୍, ଏଛିନି ଇଟା ଏଲୁ ଦେଖିକରି ଡାନ୍ସ ପ୍ରୋଗ୍ରାମ। ଆଉ ଆମର୍ ନିନି ଟିକେ ସେ ସମ୍ବଲପୁରୀ ଗୀତ୍ ହେନ୍ତାଟା ପସନ୍ଦ କରସି, ଆଉ ସେ ରକଷ୍ଟାର ମାନେ ଯେନ୍ ନାଚସନ୍ଟା ହେନ୍ତାଟା ଟିକେ ସେ ଡେଗା ଉତ୍କା ଯୋ ହଉଥିସନ୍ ବେଲେ ନିନି ଟିକେ ପସନ୍ଦ ନି କରେ ହେନ୍ତାଟା। ଆଉ ଛୁଆମାନେ କାଣା ସେ ସମ୍ବଲପୁରୀ ଗୀତ୍ ଗୁଦାଥି ଯଦି ଛୁଆମାନେ ନାଚବେ କି ଟୁକେଲ୍ ମାନେ ନାଚବେ ବେଲେ ସେଟା କେନ ମନ୍ କରସନ୍ ବେଲେ ନିନି ଖାଲି ଯାଉଁ ଯାଉଁ ବେଲା ତ ଗଲୁ ଟିକେ, ବାକି ଦୁଇଟା ଗୀତ୍ ଥି ନାଚିଛନ୍ କି ନାଇଁ ପଲେଇ ଆଇଲୁ ଆମେ। ସେ ଦୁଇଟା ନ ସେ ମାନେ ସେ ରକଷ୍ଟାର ମାନେ ଯେନ୍ ନାଚସନ୍ ଗୋ, ସେ ଯେନ୍ ସେ ଡେଗଉଥିସନ୍ ଯେନ୍ ଖାଲି ହେନ୍ତା ନାଚିଲେ ବେଲେ କିନି ଦୁହି ପଲେଇ ଆଇଲୁ। ଆଇଲୁ, ହଁ, ଏନ୍ତା ନାଚିଥିଲେ ନା ଡେଗଉଥିଲେ ବେଲେ ପଲେଇ ଆଇଲୁ। ଆଜି ଗୋଟେ ମୋର୍ ସବସ୍କ୍ରାଇବରଟେ ଭେଟଲି। ଆଉ ନା କୁଲତା ମାନଙ୍କର ସେ ଲୋକ୍ ବାକ୍ ଯେନା ହେଲେ ଚିହ୍ନା ଜନା ନି ହେଇଯାଏସୁଁ କେଁ, ତ ହେନ୍ତା ସେମାନେ ସେନ୍ତା ଚିହ୍ନା ଜନାର ବି ହେଇଗଲେ। ଆଉ ହେ ଧମା ପାଖର୍ ବୋଲିକିରି କହୁଥିଲେ।
ଆଉ ତାକର୍ ମା ଘରଟା ବରଗଡ଼ ଆଡ଼େ କହୁଥିଲେ। ବଢ଼ିଆ ଲାଗଲା ଭେଟିକରି। ସେ ନିଜେ କହିଲେ କି ତମର୍ ବ୍ଲଗ୍ ଦେଖସୁଁ ବୋଲିକରି। ବଢ଼ିଆ ଖୁସ୍ ଲାଗ୍ସି ହେନ୍ତା କେ କହିଲେ ତମର୍ ବ୍ଲଗ୍ ଦେଖସୁଁ ବୋଲିକରି। ମାନେ ଦେଖୁଛନ୍, ଏତ୍କି ଭଲ୍ ପାଉଛନ୍, ଏତ୍କି ସପୋର୍ଟ କରୁଛନ୍ ଲେଖା ଲାଗ୍ସି। ଯିବ ଯିବ କହୁଥିଲେ, ତ କେବେ ହେଆଡ଼େ ମାନେ ତାମାନେ କମ୍ପାନୀ କଲୋନୀ ଭିତରେ ରହେସନ୍, ତ କେବେ ଯଦି କମ୍ପାନୀ ଆଡ଼େ ଗଲେ ଯିମୁ, ସିଓର ଯିମୁ ତୁମର୍ ଘରକେ। ମୋର୍ ବ୍ଲଗ୍ ଯଦି ଦେଖୁଛ ବେଲେ ଆଉ ତମେ ବି ଆମର୍ ଘରକେ ଆସ୍ବ। ଆଉ କାଣା କହେମି, ମାନେ ଗୁଟେ ଅଲଗା ପ୍ରକାର ଖୁସିଟେ ଲାଗ୍ସି। ମାନେ ଯାହା ହଉ, ସେ ଯାହାଣା ବି ହଉ, ବାକି ଏତ୍କି ଲୋକ୍ ମତେ ଜାନୁଛନ୍, ଚିହ୍ନୁଛନ୍। ଆଉ ବାଟେ ଜଣେ କହେବା କି ତମର୍ ବ୍ଲଗ୍ ଦେଖସୁଁ ବୋଇଲେ ଟିକେ ବେଶୀ ଖୁସି ଲାଗିଯାଏସି। ଆଉ ଏଛିନି ରୁଟି ରୁଟା ବନାମୁ, ଖାଏମୁ, ଆଉ ଡ୍ୟୁଟି ବି ଯିବେ ରାତି। ତ ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ। ଫେର୍ କାଲ୍ ତ ଲାଷ୍ଟ ପୂଜା ଅଛି, କାର୍ତ୍ତିକ ପୂଜା। ତ କାଲ୍କା ପୁରା ପୂଜାରେ ହିଁ ଦିନ ସାରା ରହେମୁ। ଆଉ କାଲ୍ ଲାଷ୍ଟ ମାନେ 2 ଦିନର ପୂଜା ନ ଦିନକେ କରବେ, କାହିଁକି ପରଦିନ ଗ୍ରହଣ ପଡୁଛେ। ଆଜିର ବ୍ଲଗ୍ଟା ମୁଇଁ ଫେର୍ ଇନୁ ଏଣ୍ଡ କରୁଛେଁ। ଆଉ ଭଲ୍ ଲାଗିଥିଲେ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରବାରଟା ବିଲକୁଲ ବି ନି ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ବି ଟିକେ ଆପଣମାନେ ସେୟାର କରୁଥିବେ। ଆପଣମାନେ ତ ଦେଖୁଛନ୍, ଆପଣମାନଙ୍କର ଘରର ଲୋକ୍ ବାକ୍ ସମସ୍ତେ ଦେଖୁନ୍, ସାଙ୍ଗମାନେ ବି ଦେଖୁନ୍, ସମସ୍ତେ ମତେ ଦେଖୁନ୍, ସପୋର୍ଟ କରୁନ୍। ଆଉ ଫେର୍ ଏଣ୍ଡ କରୁଛେଁ। ଆଉ ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ଟେ ନେଇକରି ଆସ୍ମି ବହୁତ ଜଲ୍ଦି। ତ ଆଜିର ଲାଗି ଏତ୍କି। Tata, good night.
Tata, good night.
Good night, good night.